ରଥଯାତ୍ରା କୋଭିଡ କଟକଣାରେ ବିନା ଭକ୍ତରେ ଅନୁଷ୍ଠିତ ହେବ। ଗତକାଲି ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ 2 ଦିନ ପୂର୍ବରୁ ମୁଖ୍ୟ ଶାସନ ସଚିବ ମଧ୍ୟ ବୈଠକ କରି ରଥଯାତ୍ରା ଉପରେ ସମୀକ୍ଷା କରିଥିଲେ। ତେବେ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଶେଷ ଭର୍ଚୁଆଲ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଆଇନ ମନ୍ତ୍ରୀ ପ୍ରତାପ ଜେନା, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ ସମର୍ଥ ବର୍ମା, ଡିଜି ଏମ୍ ଅଭୟ, ଏସ୍ପି ବିଶାଲ ସିଂ ଓ ସେବାୟତ ପ୍ରତିନିଧି ଉପସ୍ଥିତ ଥିଲେ। ବିନା ଭକ୍ତରେ ରଥଯାତ୍ରା ହେଉଥିବାରୁ ଡିଜିଟାଲ ଦର୍ଶନ ଉପରେ ଗୁରୁତ୍ୱ ଦିଆଯାଇଥିଲା।
ବିଶେଷ ଭାବରେ ସେବାୟତମାନେ, ପ୍ରଶାସନିକ ଅଧିକାରୀମାନେ ଏବଂ ଯାହାଙ୍କର ବିଶେଷ ସହଯୋଗ ଥିଲା ପୁରୀ ସହରବାସୀ, ସେମାନଙ୍କୁ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ଜଣାଇଲେ। ତାଙ୍କର ସହଯୋଗ ପାଇଁ ଗତଥର ଆମେ ରଥଯାତ୍ରା ସମ୍ପୂର୍ଣ୍ଣ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିପାରିଥିଲୁ। ଆଗାମୀ ରଥଯାତ୍ରା ପାଇଁ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ। ସମସ୍ତଙ୍କର ସହଯୋଗକୁ ନେଇକି କିପରି ଭାବରେ ଆସନ୍ତା ରଥଯାତ୍ରା ସୁପରିଚାଳିତ ହେଇପାରିବ, ସେଥିପାଇଁ ବିଶେଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଏ ରଥଯାତ୍ରାକୁ ନେଇକି ବିଭିନ୍ନ ସମୟରେ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କିପରି ଭାବରେ ରଥଯାତ୍ରା ସୁପରିଚାଳିତ ହେଇପାରିବ, ସେଥିପାଇଁ ଆଲୋଚନା କରିଥିଲେ। ଯଦିଓ ଭକ୍ତ ଶୂନ୍ୟ ରଥଯାତ୍ରା ହେବ, କିନ୍ତୁ ସମଗ୍ର ବିଶ୍ୱର ପ୍ରଭୁଙ୍କର ଭକ୍ତମାନେ ସମସ୍ତେ ଟେଲିଭିଜନ ଜରିଆରେ ଆଉ ସୋସିଆଲ ମିଡିଆ ଜରିଆରେ ମହାପ୍ରଭୁଙ୍କୁ, ବଡ଼ ଠାକୁରଙ୍କୁ, ମାତା ସୁଭଦ୍ରାଙ୍କୁ ଦର୍ଶନ କରିପାରିବେ। ତେଣୁକରି ଏହିପରି ସବୁ ଏବଂ ପ୍ରଶାସନିକ ସ୍ତରରେ ଯାହା ବି ପ୍ରସ୍ତୁତି ହେଇଛି, ସେ ସମ୍ପର୍କରେ ମଧ୍ୟ ଆଜି ଆଲୋଚନା ହେଇଛି। ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ ଏ ରଥଯାତ୍ରା ପାଇଁ, ଯେମିତି ଶାନ୍ତି ଶୃଙ୍ଖଳାର ସହିତ ସମସ୍ତଙ୍କର ସହଯୋଗ ନେଇକି, ବିଶେଷ ଭାବରେ ସେବାୟତମାନଙ୍କର ସହଯୋଗ ନେଇକି, ବିଶେଷ ଭାବରେ ପୁରୀ ସହରବାସୀଙ୍କର ସହଯୋଗକୁ ନେଇକି ଏ ରଥଯାତ୍ରା ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ଶାନ୍ତି ଶୃଙ୍ଖଳା ସହିତ ପାଳନ ହେବା ପାଇଁ ଯାଉଛି।
କଥା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଇଛନ୍ତି। ପ୍ରଥମ କଥା ହେଉଛି ନୀତିକାନ୍ତି ଯେପରି ଭାବରେ ଠିକ୍ ନିର୍ଦ୍ଦିଷ୍ଟ ସମୟରେ ସରିବ। କାରଣ ହେଉଛି ଭକ୍ତମାନେ ଆସୁନାହାନ୍ତି, ବିନା ଭକ୍ତରେ ହେଉଛି ଏବଂ ଟିଭି ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିବେ। ତେଣୁ ନୀତିକାନ୍ତି ଯେପରି ଭାବରେ ସଠିକ୍ ସମୟରେ ସରିବ, ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫୋକସ୍ କଲେ। ଦ୍ୱିତୀୟ କଥାଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଫୋକସ୍ କଲେ କୋଭିଡ ଗାଇଡ଼ଲାଇନ୍ କଥା। ପ୍ରଶାସନ ତରଫରୁ ମୁଖ୍ୟ ପ୍ରଶାସନିକ ଯିଏ ମନ୍ଦିର ପ୍ରଶାସକ, ସେ ଜଣାଇଲେ ସମସ୍ତ ସେବାୟତମାନେ କୋଭିଡ ନେଇସାରିଛନ୍ତି, ଦୁଇଟା ଏକ ଡୋଜ୍ ନେଇସାରିଛନ୍ତି, 18ରୁ 45, 45ରୁ ଉର୍ଦ୍ଧ୍ୱ ଯେଉଁମାନେ ସମସ୍ତେ ନେଇସାରିଛନ୍ତି। ଏବଂ ସେବାୟତମାନଙ୍କର ଯେପରି ଅସୁବିଧା ନ ହୁଏ, କିପରି ବଡ଼ଦାଣ୍ଡର ଟେମ୍ପରେଚରକୁ ଠିକ୍ ଭାବରେ ରଖାଯାଇପାରିବ, ଯେହେତୁ ଖରା ଗୁଳୁଗୁଳି ସମୟ ଅଛି, ତାକୁ ମଧ୍ୟ ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଲେ ଏବଂ ଆଶା ପ୍ରକାଶ କଲେ ଯେ ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲ। 40ଟି ସ୍ୱତନ୍ତ୍ର ଭାବରେ ବେଡ୍ କରାହେଇଛି, ଯେଉଁଟାକୁ ମେଡିକାଲ ଭିତରେ ଆପଣମାନେ ଜାଣିଛନ୍ତି। ଆଉ ବିଶେଷ ଭାବରେ ପୋଲିସ ଆଡମିନିଷ୍ଟ୍ରେସନର ଯେଉଁ 23ଟା ଜୋନ୍ କରିଛି, ତାର 1 ନମ୍ବର, 4 ନମ୍ବର ଜୋନ୍ ଯେଉଁଟା ଶ୍ରୀମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିର ୟା ଭିତରେ ଯେଉଁଟା ଆସୁଛି, ତାକୁ ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବରେ ଗୁରୁତ୍ୱ ଦିଆହେଇଛି। ମୂଳ ଫୋକସ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯାହା ମୁଁ କହିଲି, ନୀତିକାନ୍ତି କିପରି ଭାବରେ ସମୟ ଅନୁସାରେ ହେବ ଏବଂ କୋଭିଡର ଗାଇଡଲାଇନକୁ ସଠିକ ଭାବରେ।
ଶୃଙ୍ଖଳିତ ନୀତିକାନ୍ତି ନେଇ ସେବାୟତ ପ୍ରଶାସନ ଭିତରେ ଉତ୍ତମ ସମନ୍ୱୟ ବଜାୟ ରହିବା ସହ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ବୈଠକରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ଅନ୍ୟପଟେ ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ପୁରୀ ସହରବାସୀଙ୍କ ସହଯୋଗ ଓ ସମର୍ଥନ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରଥଯାତ୍ରା ଆୟୋଜନ ନେଇ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି ସରିଛି। ଚଳିତ ରଥଯାତ୍ରାରେ କୋଭିଡ ଗାଇଡଲାଇନ ଅନୁଯାୟୀ କେବଳ ଆରଟିପିସିଆର ରିପୋର୍ଟ ନେଗେଟିଭ ଓ ଡବଲ ଡୋଜ୍ କୋଭିଡ ଟିକା ନେଇଥିବା ସେବାୟତମାନେ ରଥ ଟାଣିବେ। ବଡ଼ଦାଣ୍ଡରେ ଥିବା ସମସ୍ତ ହୋଟେଲ, ଲଜିଂ ମାଲିକମାନଙ୍କ ସହ ପୋଲିସର ଆଲୋଚନା ସରିଛି। ଏସ୍ଓପିର ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି।
ମହାପ୍ରଭୁ ଜଗନ୍ନାଥଙ୍କର ଚଳିତ ବର୍ଷ ଘୋଷଯାତ୍ରାକୁ କିଭଳି ଭାବରେ ପାଳନ କରାଯିବ, ସେଥିପାଇଁ ଆଜି ଶେଷ ପ୍ରସ୍ତୁତି ବୈଠକ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ହୋଇଛି। ସ୍ୱତନ୍ତ୍ର ଭାବରେ କୌଣସି ପ୍ରକାର କୋଭିଡର କଟକଣା ଉଲ୍ଲଂଘନ ନ କରି ଭକ୍ତଶୂନ୍ୟ ରଥଯାତ୍ରା ପାଳନ ହେଉ ଏବଂ ସାରା ବିଶ୍ୱବାସୀ ଯେଉଁଭଳି ଭାବରେ ଏ ରଥଯାତ୍ରାକୁ ଦେଖିପାରିବେ, ସେଥିପାଇଁ ସୂଚନା ଲୋକସମ୍ପର୍କ ବିଭାଗକୁ ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ଦିଆଯାଇଛି। ତାଙ୍କର ସ୍ୱତନ୍ତ୍ର ଫିଡ୍ ଜରିଆରେ ସେମାନେ ମହାପ୍ରଭୁ ଜଗନ୍ନାଥଙ୍କର ଏ ଭକ୍ତଶୂନ୍ୟ ରଥଯାତ୍ରାକୁ ସେମାନେ ପ୍ରସାରଣ କରିବେ ଏବଂ ବିଶେଷ କରି ପୁରୀ ଜିଲ୍ଲା ପ୍ରଶାସନ ଏବଂ ପୁରୀ ସ୍ୱାସ୍ଥ୍ୟ ବିଭାଗ ଏବଂ ବିଭିନ୍ନ ଜଗନ୍ନାଥ ମନ୍ଦିରଙ୍କର ସେବା ପୂଜା ନୀତି ସହିତ ସମ୍ପୃକ୍ତ ସମସ୍ତ ନିଯୋଗମାନଙ୍କ ସହିତ ସମନ୍ୱୟ ରଖି କିଭଳି ଭାବରେ ରଥଯାତ୍ରା କୌଣସି ପ୍ରକାର ମହାପ୍ରଭୁଙ୍କର ଏ ପବିତ୍ର ରଥଯାତ୍ରା କିଭଳି ଭାବରେ ପାଳନ ହେବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। କୋଭିଡର ଚ୍ୟାଲେଞ୍ଜ ରହିଛି, ତାରି ଭିତରେ ଚଳିତ ବର୍ଷ ଘୋଷଯାତ୍ରା ପାଇଁ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ। ବିଶେଷ କରି ପୁରୀବାସୀ ଏବଂ ଗଣମାଧ୍ୟମ ଏବଂ ଆମର ଯେଉଁ ପ୍ରଶାସନିକ ସମସ୍ତ ଅଧିକାରୀ, ସେ ପୋଲିସ ପ୍ରଶାସନ, ସାଧାରଣ ପ୍ରଶାସନ।
3000 ସେବାୟତ और 1000 ଟେମ୍ପଲ ଷ୍ଟାଫ ମାନଙ୍କର ଟେଷ୍ଟିଂ କରାଯିବ। ତା ଛଡ଼ା ପୁଲିସ ଷ୍ଟାଫ, हमारा डिस्ट्रिक्ट एडमिनिस्ट्रेशन स्टाफ ସମସ୍ତଙ୍କର RT-PCR और RAT testing ଆମେ ଷ୍ଟାର୍ଟ କରୁଛୁ। ତା ଛଡ଼ା ଆମର ଯୋଉ ଅଲଗା ଅଲଗା ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ୍ କାମ ରହୁଛି, ଯେମିତି ଟେମ୍ପଲ ତରଫରୁ ଗୁଣ୍ଡିଚା ମନ୍ଦିର ହଉ ବା हमारा ମନ୍ଦିର ହଉ, ବଡ଼ଦାଣ୍ଡରେ ଯୋଉ ରେଷ୍ଟ ସେଡ୍ ବ୍ୟବସ୍ଥା, ତାପରେ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଯୋଉ ଭ୍ୟାକ୍ସିନେସନ ଡ୍ରାଇଭ୍, हमारा PHD ତରଫରୁ ପିଇବା ପାଣି ବ୍ୟବସ୍ଥା, ସବୁ ଆମର ଅନ୍ ଟ୍ରାକ୍ ଅଛି। हमारा 36 ନିଯୋଗ ମିଟିଂରେ हमारा ନୀତି ପୁରା ଡିସାଇଡ୍ ହେଇଯାଇଛି କେମିତି କେମିତି କରାଯିବ और ପୁଲିସ ତରଫରୁ ବି ପୁରା ଭଲ ଭାବରେ ସେମାନେ ଡବଲ ବାରିକେଡିଂ ଏ ସବୁ କରୁଛନ୍ତି, ତ ସବୁ ସ୍ମୁଥ ଚାଲିଛି।
ଗୋପ୍ରୋ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।